ବାପା, ପୁଣି ଥରେ ତମେ ଛାତ ଉପରେ ଗୋଟେ ବ୍ୟାଚଲର ପିଲାକୁ ରଖିଲ। ସେ ବି ଯଦି ସେ ଆର ପିଲା ଭଳିଆ ମତେ ଲଭ୍ ଲେଟର ଦେଲା ତ?
ଏ ସେ ଟୋକା ଆ ଚାନ୍ସ ନାହିଁ। ତୋ ବାପା କ'ଣ ଲୋକ ଚିହ୍ନା ଭୁଲ କରିବ? ଆଁ, ଶୁଣ ଝିଅ, ତୁ ଯଦି ତାକୁ ଲଭ୍ ଲେଟର ଲେଖିକି ଦବୁ, ସେ ଟୋକା ପରା ଲାଗୁ ଲାଜରେ ଚିରିଦବ। ଆଁ? ଆଉ ଗୋଟେ ଲାଭ କଥା ଶୁଣୁ, ସେ ଟୋକା ମତେ କଥା ଦେଇଛି, ଆମ ଗୁଡୁକୁ ସେ ମାଗଣାରେ ଟ୍ୟୁସନ ପଢେଇବ। ଆରେ ଏଥିରେ ଲାଭ ଅଛି ନା ନାଇଁ?
ଟ୍ୟୁସନରେ ବଢ଼ିଆ ମଜା ହବ ଆପୁ ଆଣ୍ଟି, ତମେ ବି ମୋ ସାଙ୍ଗେ ଟ୍ୟୁସନ ଚାଲ, ତମେ ବି ଫ୍ରିରେ ଟ୍ୟୁସନ ହେଇପାରିବ।
ତୁ ପାଠ ପଢ଼ ମ, ସିଏ କ'ଣ କଥା ହଉଛନ୍ତି କାହିଁ ଶୁଣୁଛୁ?
ଦେଖ ମା, ତୁ ଜମା ବ୍ୟସ୍ତ ହନା। ମୁଁ ଭଲ ଭାବରେ ଜାଣିଛି ସେ ଗୋଟେ କ'ଣ ହିସାବ କିତାବ ପାଠ ପଢୁଛି, 24 ଘଣ୍ଟା ସେ ସେଇଥିରେ ମାତିଛି। ଆରେ ମୁଁ ବା ତାକୁ କାଲକୁଲେଟର ଡାକୁଛି।
ପିତାଶ୍ରୀ, ସିଏ ଯେତେ ହିସାବ ପତ୍ର କରୁ ମୋର କିଛି ଯାଏ ଆସେ ନାହିଁ। ତାର ସମସ୍ତ ହିସାବ ପତ୍ର ଉପରେ ନଜର ମୁଁ ରଖିବି।
ବାସ୍, very good, very good, very good, very good. ହଇଓ ଜ୍ୱାଇଁ ପୁଅ।
ଆଜ୍ଞା ପିତାଶ୍ରୀ।
ଆଜ୍ଞା ପିତାଶ୍ରୀ? ଆରେ ଏ ପେପର ଗୁଡ଼ା ବିକୁନା କାହିଁକି? ହାଁ?
ପିତାଶ୍ରୀ, ମୁଁ ତାଙ୍କୁ ରେଟ୍ ପଚାରୁଥିଲି, ସେ କହିଲେ 6 ଟଙ୍କା। ଯୋଉଦିନ 8 ଟଙ୍କା ହେବ ମୁଁ ସେଇଦିନ ବିକ୍ରି କରିବି ବୋଲି ଭାବିଛି।
ହଁ, ବଢ଼ିଆ କଥା।
ବାପା, ଚା ନିଅ।
ହଁ, ମା ଦେ। ଆରେ ଝିଅ, ତମ ମାତାଶ୍ରୀ କୁଆଡ଼େ ଗଲେ କି? ଆଜି କାହିଁ ବିବିସି ଷ୍ଟେସନ ବାଜିନି?
ଆରେ ମୁଁ ପରା ଏଇଠି। ଏ ମା, ତମେ ଏ ଯାଏଁ ଗାଧେଇନ?
ଆମ କଥା ଛାଡ଼, ଏବେ ତ ମ୍ୟାଡମ ବାହାରକୁ ଯାଇଥିଲେ, ତାହେଲେ ନିଶ୍ଚୟ କିଛି ଗୋଟେ ଖବର ନେଇକି ଆସିଥିବେ।
ହଁ।
କୁହନ୍ତୁ।
ମୋ ପିଲାଦିନ ସାଙ୍ଗ ମଧୁ ସାଙ୍ଗେ ଦେଖା ହେଲା।
ଆଚ୍ଛା।
ଜାଣିଛ ତାର କେତେ ବୁଦ୍ଧି? ତା ଝିଅ +2 ପାସ୍ ହେଲା ମାତ୍ରେ ତାର ବାହାଘର କରିଦେଲା।
ହଁ, ପିଲାଟା କ'ଣ କରୁଛି?
ଇଞ୍ଜିନିୟର ଅଛି।
ହଁ, ତାହେଲେ ତ ଭଲ ହେଲା। ଆରେ ଭଲ ବରପାତ୍ର ମିଳିଛି ମାନେ ଆଉ ତାହେଲେ ଝିଅର ବୟସ ଦେଖିବା କ'ଣ ଦରକାର? ଆରେ ଆମ ବାହାଘର ବେଳେ ତମ ବୟସ କେତେ ଥିଲା? 16। କ'ଣ ଅସୁବିଧା ହେଇଗଲା? ଆଜି ପର୍ଯ୍ୟନ୍ତ ତମେ ଗେଫାଟେ ମାରି ଏଠି ଆରାମସେ ରାଜରାଣୀ ହେଇକି ଅଛ ନା କିଛି ଅସୁବିଧା ହେଇଛି?
ପିତାଶ୍ରୀ, ଶାଶୁଶ୍ରୀ, ତୁମ୍ଭ କନ୍ୟାକୁ ଯେଉଁ ସମୟରେ 17 ଛୁଇଁଥିଲା ସେ ସମୟରେ ମୁଁ ତାଙ୍କୁ ବିବାହ କରିଥିଲି। ଏ ପର୍ଯ୍ୟନ୍ତ ଆମେ କେବେ ଦୁଃଖରେ ଅଛୁ? ବରଂ ଏକ ବଳିଷ୍ଠ ସନ୍ତାନର ପିତାମାତା ହୋଇ ସୁଖରେ ଅଛୁ, ସୁଖୀ ପରିବାର।
ଆହୁରି ଖୁସିରେ ଥାନ୍ତ ଯଦି ତମେ କିଛି କର୍ମ କରିଥାନ୍ତ, ଯଦି ରୋଜଗାର କରିଥାନ୍ତ, ଗୋଟେ ଭଲ ଚାକିରିଟେ କରିଥାନ୍ତ।
ଏ ଶୁଣ ନା, ମୁଁ କ'ଣ କହୁଥିଲି, ମଧୁ ପଚାରୁଥିଲା ଆମେ ଆମ ଅପୂର୍ବାର ବାହାଘର କେବେ କରିବା। ତାକୁ ତ 18 ଛୁଇଁଲାଣି ନା। ଏ ବିଷୟରେ ତମେ କିଛି ଭାବିଛ?
ନାଇଁ, ଝିଅର ମା ହିସାବରେ ତମେ କେବଳ ଭାବୁଛ, ମୁଁ ତ ବାପ ହିସାବରେ ଘରେ ବସିଛି ନା। ଆରେ ଭଲ ବର ପାତ୍ରଟେ ହେଲେ ସିନା କଥାଟା ଆଗକୁ ବଢେଇବି। କମ ସେ କମ ସେ ଟୋକାଟା ପଢା ଲେଖା ହେଇଥିବା ଦରକାର, ଭଲ ଚାକିରିଟେ କରିଥିବ, ଭଲ ରୋଜଗାରଟିଏ କରୁଥିବ, ଭଲ ଦରମାଟା ପାଉଥିବ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା ଷ୍ଟ୍ରଙ୍ଗ ଥିବ। ତା ମାନେ ଯିଏ ମନେ ସିଏ ଯାହା ହାତରେ ଦେଇଦେବି ନା କ'ଣ? ଗୋଟେ କାମ କରୁନ, ଏ ଯୋଉ ବେରୋଜଗାରିଆ ଟ୍ୟୁସନ ମାଷ୍ଟର ଭଡ଼ା ଅଛି ତା ସାଙ୍ଗରେ ଝିଅକୁ ବାହା କରିଦଉନ। ମୁଣ୍ଡ କାମ କରୁନି ତମର।
ସାର୍ ନମସ୍କାର।
ଆରେ ଶ୍ରୀରାମ, ତମେ? ମୁଁ ତମ ପାଖକୁ ଏବେ ଫୋନ୍ କରିଥାନ୍ତି। ଦିଲ୍ଲୀରେ ମୋର ଜଣେ ସାଙ୍ଗ ଅଛି ପ୍ରଫେସର।
ଆଜ୍ଞା।
ସିଏ ମୋତେ ଫୋନ୍ କରିଥିଲା।
ଆଚ୍ଛା।
ସିଏ କହିଲା ତମେ ଯୋଉ ପବ୍ଲିଶ ପେପର ତା ପାଖକୁ ପଠେଇଥିଲ, he is very much impressed. ତମେ ଯଦି ତା ସାଙ୍ଗରେ ଜଏନ୍ କରିଯାଆନ୍ତ ତାହେଲେ ତମ ପିଏଚଡି ଗୋଟେ ଅଲଗା ପ୍ରକାର କ୍ରେଡିଟ୍ ମିଳିବ।
Sure sir. Sir ଗୋଟେ ମିନିଟ୍। ହ୍ୟାଲୋ।
ହ୍ୟାଲୋ।
ଅପୂର୍ବା, ତୁମ ସାଙ୍ଗେ ଗୋଟେ ଅର୍ଜେଣ୍ଟ କଥା ଅଛି।
ମୋର ବି ତମ ସାଙ୍ଗରେ ଗୋଟେ ଅର୍ଜେଣ୍ଟ କଥା ଅଛି।
ହଉ ଠିକ୍ ଅଛି, ଆସୁଛି ସାର୍, ମୁଁ ଟିକେ ଆସୁଛି।
ଓକେ।
ସେ ଆସିବେ ତ?
ଓହୋ, ବ୍ୟସ୍ତ କାହିଁ କହୁଛ, ସେ ଯେମିତି ହେଲେ ଆସିବ। ଏଇ ପାଖାପାଖି ପହଞ୍ଚିବଣି।
ଆଉ କେତେ ସମୟ ଅପେକ୍ଷା କରିବା?
ଓହୋ, ଆସିଯିବ, ଏଇ ତ ଆସିଗଲା।
ଆରେ ଏଇଠି କ'ଣ ଶୋକସଭା ଚାଲିଛି ନା କ'ଣ? ଛାଡ଼। ଅପୂର୍ବା, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍।
ଗୁଡ୍ ନ୍ୟୁଜ୍ ତମେ ପରେ କହିବ। Shriram, let's get married.
Apurba,
ମୋ ବାପା ମୋ ପାଇଁ ଗୋଟେ ଭଲ ଚାକିରିଆ ବର ଆଉ ଗୋଟେ ଭଲ ଷ୍ଟାଟସ୍ ଫ୍ୟାମିଲି ଖୋଜିଲେଣି। ଆଉ ମୁଁ ଜାଣିଛି ସେ ତମକୁ ଜୋଇଁ ହିସାବରେ କେବେ ବି ଗ୍ରହଣ କରିବେନି। ଚାଲ ନା ଶ୍ରୀରାମ, ଆମେ ଘର ଛାଡ଼ିକି ପଳେଇବା।
ଅପୂର୍ବା, ଏମିତି ପଳେଇଲେ ବାହାର ଲୋକ କ'ଣ କହିବେ?
ଯାହା ବି କୁହନ୍ତୁ ନା, କହିବେ ଗୋଟେ ମୁଁ ଖରାପ ଝିଅ ବୋଲି। ହେଲେ ନିର୍ବନ୍ଧ ପରେ ଘର ଛାଡ଼ିକି ଗଲେ ମୋ ପରିବାରକୁ ଖରାପ କହିବେ, ମୁଁ ସେଟା ସହିପାରିବିନି ଶ୍ରୀରାମ।
ଅପୂର୍ବା, ମୁଁ ଭାବୁଛି PhD ସରିଲା ପରେ, ଚାକିରି ପାଇଲା ପରେ, ତାପରେ ବାହାଘର ହେଲେ ମୁଁ ତମକୁ ଜୀବନ ସାରା ଖୁସି ରଖିପାରିବି।
ତମେ କେବଳ ନିଜ ଫ୍ୟୁଚର ବିଷୟରେ ଭାବ ଶ୍ରୀରାମ, କେବେ ବି ମୋ ବିଷୟରେ ତମେ ଭାବିନ। ପ୍ଲିଜ ଶ୍ରୀରାମ, ପ୍ଲିଜ, ଚାଲ ଆମେ ଏଠୁ ପଳେଇ ଯିବା। ତମ ଛଡ଼ା କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ।
Try to understand, Apurva, just one year.
ଆଉ ଯଦି ଏମିତିରେ ମୋ ଘର ଲୋକ ଆଉ କାହା ସହିତ ମୋର ବାହାଘର କରିଦେଲେ?
ଟ୍ରଷ୍ଟ ମି, ସେମିତି କିଛି ବି ହେବନି। ତା ପୂର୍ବରୁ ତମେ ମୋର ଥିବ।
ବାପା, ପୁଣି ଥରେ ତମେ ଛାତ ଉପରେ ଗୋଟେ ବ୍ୟାଚଲର ପିଲାକୁ ରଖିଲ। ସେ ବି ଯଦି ସେ ଆର ପିଲା ଭଳିଆ ମତେ ଲଭ୍ ଲେଟର ଦେଲା ତ?
ଏ ସେ ଟୋକା ଆ ଚାନ୍ସ ନାହିଁ। ତୋ ବାପା କ'ଣ ଲୋକ ଚିହ୍ନା ଭୁଲ କରିବ? ଶୁଣ ଝିଅ, ତୁ ଯଦି ତାକୁ ଲଭ୍ ଲେଟର ଲେଖିକି ଦବୁ, ସେ ଟୋକା ପରା ଲାଗୁ ଲାଜରେ ଚିରିଦବ। ଆଉ ଗୋଟେ ଲାଭ କଥା ଶୁଣୁ, ସେ ଟୋକା ମତେ କଥା ଦେଇଛି ଆମ ଗୁଡୁକୁ ସେ ମାଗଣାରେ ଟ୍ୟୁସନ ପଢେଇବ। ଆରେ ଏଥିରେ ଲାଭ ଅଛି ନା ନାଇଁ?
ଟ୍ୟୁସନରେ ବଢ଼ିଆ ମଜା ହବ ଆପୁ ଆଣ୍ଟି, ତମେ ବି ମୋ ସାଙ୍ଗେ ଟ୍ୟୁସନ ଚାଲ, ତମେ ବି ଫ୍ରିରେ ଟ୍ୟୁସନ ହେଇପାରିବ।
ତୁ ପାଠ ପଢ଼ ମ, ସିଏ କ'ଣ କଥା ହଉଛନ୍ତି କାହିଁ ଶୁଣୁଛୁ?
ଦେଖ ମା, ତୁ ଜମା ବ୍ୟସ୍ତ ହନା। ମୁଁ ଭଲ ଭାବରେ ଜାଣିଛି ସେ ଗୋଟେ କ'ଣ ହିସାବ କିତାବ ପାଠ ପଢୁଛି, 24 ଘଣ୍ଟା ସେ ସେଇଥିରେ ମାତିଛି। ଆରେ ମୁଁ ବା ତାକୁ କାଲକୁଲେଟର ଡାକୁଛି।
ପିତାଶ୍ରୀ, ସିଏ ଯେତେ ହିସାବ ପତ୍ର କରୁ ମୋର କିଛି ଯାଏ ଆସେ ନାହିଁ। ତାର ସମସ୍ତ ହିସାବ ପତ୍ର ଉପରେ ନଜର ମୁଁ ରଖିବି।
ବାସ୍, very good, very good, very good, very good. ହଇଓ ଜ୍ୱାଇଁ ପୁଅ।
ଆଜ୍ଞା ପିତାଶ୍ରୀ।
ଆଜ୍ଞା ପିତାଶ୍ରୀ? ଆରେ ଏ ପେପର ଗୁଡ଼ା ବିକୁନା କାହିଁକି?
ପିତାଶ୍ରୀ, ମୁଁ ତାଙ୍କୁ ରେଟ୍ ପଚାରୁଥିଲି, ସେ କହିଲେ 6 ଟଙ୍କା। ଯୋଉଦିନ 8 ଟଙ୍କା ହେବ ମୁଁ ସେଇଦିନ ବିକ୍ରି କରିବି ବୋଲି ଭାବିଛି।
ହଁ, ବଢ଼ିଆ କଥା।
ବାପା, ଚା ନିଅ।
ହଁ ହଁ, ମା ଦେ। ଆରେ ଝିଅ, ତମ ମାତାଶ୍ରୀ କୁଆଡ଼େ ଗଲେ କି? ଆଜି କାହିଁ BBC station ବାଜିନି?
ଆରେ ମୁଁ ପୁରା ଏଇଠି। ଏ ମା, ତମେ ଏ ଯାଏଁ ଗାଧେଇନ?
ଆମ କଥା ଛାଡ଼, ଏବେ ତ ମ୍ୟାଡମ ବାହାରକୁ ଯାଇଥିଲେ, ତାହେଲେ ନିଶ୍ଚୟ କିଛି ଗୋଟେ ଖବର ନେଇକି ଆସିଥିବେ।
ହଁ।
କୁହନ୍ତୁ।
ମୋ ପିଲାଦିନ ସାଙ୍ଗ ମଧୁ ସାଙ୍ଗେ ଦେଖା ହେଲା।
ଆଚ୍ଛା।
ଜାଣିଛ ତାର କେତେ ବୁଦ୍ଧି? ତା ଝିଅ +2 ପାସ୍ ହେଲା ମାତ୍ରେ ତାର ବାହାଘର କରିଦେଲା।
ହଁ, ପିଲାଟା କଣ କରୁଛି?
ଇଞ୍ଜିନିୟର ଅଛି।
ତାହେଲେ ତ ଭଲ ହେଲା। ଆରେ ଭଲ ବରପାତ୍ର ମିଳିଛି ମାନେ ଆଉ ତାହେଲେ ଝିଅର ବୟସ ଦେଖିବା କଣ ଦରକାର? ଆରେ ଆମ ବାହାଘର ବେଳେ ତମ ବୟସ କେତେ ଥିଲା? 16। କଣ ଅସୁବିଧା ହେଇଗଲା? ଆଜି ପର୍ଯ୍ୟନ୍ତ ତମେ ଗେଫାଟେ ମାରି ଏଠି ଆରାମସେ ରାଜରାଣୀ ହେଇକି ଅଛ ନା କିଛି ଅସୁବିଧା ହେଇଛି?
ପିତାଶ୍ରୀ, ଶାଶୁଶ୍ରୀ, ତୁମ୍ଭ କନ୍ୟାକୁ ଯେଉଁ ସମୟରେ 17 ଛୁଇଁଥିଲା ସେ ସମୟରେ ମୁଁ ତାଙ୍କୁ ବିବାହ କରିଥିଲି। ଏ ପର୍ଯ୍ୟନ୍ତ ଆମେ କେବେ ଦୁଃଖରେ ଅଛୁ? ବରଂ ଏକ ବଳିଷ୍ଠ ସନ୍ତାନର ପିତାମାତା ହୋଇ ସୁଖରେ ଅଛୁ, ସୁଖୀ ପରିବାର।
ଆହୁରି ଖୁସିରେ ଥାନ୍ତ ଯଦି ତମେ କିଛି କର୍ମ କରିଥାନ୍ତ, ଯଦି ରୋଜଗାର କରିଥାନ୍ତ, ଗୋଟେ ଭଲ ଚାକିରିଟେ କରିଥାନ୍ତ।